ନୂତନ ସରକାର ନୂତନ ବ୍ଲକ ପୁନର୍ଗଠନ ପାଇଁ ବିଧାନସଭାରେ ପ୍ରସ୍ତାବ ଆଗତ ହେବାରେ ପ୍ରକାଶିତ ହେବା ପରେ ଷୋଳପଦା ଅଞ୍ଚଳ କେନ୍ଦ୍ର ସ୍ଥଳ ଓ ବାଣିଜ୍ୟ କେନ୍ଦ୍ର ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ ଷୋଳପଦା ଅଞ୍ଚଳର 10 ଗୋଟି ପଞ୍ଚାୟତର ସର୍ବଦଳୀୟ କର୍ମକର୍ତ୍ତା ସହିତ ବୁଦ୍ଧିଜୀବୀମାନଙ୍କୁ ନେଇ ଠାକୁରଗଡ଼ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସଭାଘର କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଠାକୁରଗଡ଼ ନୂତନ ବ୍ଲକ କ୍ରିୟାନୁଷ୍ଠାନ କମିଟି ଚୟନ କରାଯାଇ ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ କମିଟି ସମେତ ଷୋଳପଦାବାସୀ ଅହରହ ସଂଗ୍ରାମ ଜାରି ରହିବ ବୋଲି ବୈଠକ ପ୍ରସ୍ତାବ ଗୃହୀତ ହୋଇଛି। ଆଠମଲ୍ଲିକର ଆମ୍ବସାରମୁଣ୍ଡା, ଠାକୁରଗଡ଼, କୃତିବାସପୁର, କୁରୁମୁଟାପ, ସାନହୁଲା, ପେଡ଼ିପଥର, ସାପଘରା, ପାଇକସାହି, ଟାପଢୋଲ, ମଇମୁରା ପଞ୍ଚାୟତ ଥିବାବେଳେ କିଶୋରନଗର ବ୍ଲକର ବିଲେଇନାଳି, ମୁନୁକାପଶି ଗାଁ, ବଇଣ୍ଡା ଓ ଅନୁଗୋଳ ବ୍ଲକର ଅନ୍ତୁଳିଆ, ଟାଇଁସି, କୋଠଭୂଇଁ ପଞ୍ଚାୟତକୁ ନେଇ ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ ସରକାରଙ୍କୁ କାର୍ଯ୍ୟକାରୀ ହେବାକୁ ଆଗତ ହୋଇଅଛି। ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ନିମନ୍ତେ ଦୀର୍ଘ 30 ବର୍ଷରୁ ସରକାରଙ୍କ ନିକଟରେ ପ୍ରସ୍ତାବ ଆଗତ ହୋଇଅଛି। ଏଣୁକରି ଠାକୁରଗଡ଼ଠାରେ ନୂତନ ବ୍ଲକ ଗଠନ ହେଲେ 16 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବେ।
ଧାର୍ଯ୍ୟ କରିବା, ପ୍ଲସ୍ ଆଗକୁ ଆଗକୁ ଆମେ କେମିତି କ୍ରିୟାନୁଷ୍ଠାନ କମିଟିଟାକୁ।
ଷୋଳପଦା ଥାନା, ଆମର ଠାକୁରଗଡ଼ ଥାନା ଏଠି ଠାକୁରଗଡ଼ରେ ଅବସ୍ଥିତ। ଏଇ ଷୋଳପଦା ଅଞ୍ଚଳରେ ଆମର 11ଟି ପଞ୍ଚାୟତ, 24ଟି ପଞ୍ଚାୟତରୁ, ଆଠମଲ୍ଲିକର 24ଟି ପଞ୍ଚାୟତରୁ 11ଟି ପଞ୍ଚାୟତ ହେଉଛି ମାଡ଼ା ପ୍ରବଣ ଏରିଆ, ଅର୍ଥାତ୍ ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ ରହିଛି। ଆ ଭିତରେ ଆମର ସେଞ୍ଚୁରୀ ଏରିଆ ମଧ୍ୟ ଅଛି। ଏଠୁ ଆଠମଲ୍ଲିକ ଯିବା ପାଇଁ ହେଲେ ବହୁତ ଘାଟି ରାସ୍ତା ଦେଇ ଯିବାକୁ ପଡ଼ୁଛି, ସେଞ୍ଚୁରୀ ଏରିଆ ମଧ୍ୟ ଦେଇ ଯିବାକୁ ପଡ଼ୁଛି, ଯେଉଁଠି ହାତୀ ବାଘର ଭୟ ଅଛି, ହିଂସ୍ରଜନ୍ତୁମାନଙ୍କର। ତେଣୁ ଏଠି ଆମର ବୁଦ୍ଧିଜୀବୀମାନେ ଚିନ୍ତା କରୁଥିଲେ ଠାକୁରଗଡ଼ରେ ଗୋଟେ ବ୍ଲକ ହେଲେ ଲୋକମାନଙ୍କ ପାଇଁ ସୁବିଧା ହେବ, କାହିଁକିନା ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକରେ ଲୋକମାନେ ସିଧାସଳଖ ସୁବିଧା ପାଇଥାନ୍ତି, ଯେଉଁଟାକି ଆଜି ପୁଣି ଥରେ ଆମ ସାରା ରାଜ୍ୟରେ ବର୍ତ୍ତମାନ ଉଠିଥିବା କଥା ବ୍ଲକର ପୁନର୍ଗଠନ। ତେଣୁ ଆମେ ଏ ଅଞ୍ଚଳ ତରଫରୁ, ଷୋଳପଦା ଅଞ୍ଚଳ ତରଫରୁ ଆମେ ଦାବି କରୁଛୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ କହୁଛୁ ଏଥିରେ ସହଯୋଗ କରିବା ପାଇଁ, ବ୍ଲକର ପୁନର୍ଗଠନ ପାଇଁ। ଆଗାମୀ ଦିନରେ ଆମର ପୁନର୍ଗଠନ ପାଇଁ ବ୍ଲକର ଚେଷ୍ଟା ଅବ୍ୟାହତ ରହିବ।
ନୂତନ ବର୍ଷର ଅଭିନନ୍ଦନ। ମୁଁ ଶତ୍ରୁଘ୍ନ ସାହୁ, ଅନୁଗୁଳ ଜିଲ୍ଲା ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଅଫ୍ ଇଣ୍ଡିଆର ଜିଲ୍ଲା ସଭାପତି। ଏ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ। ଏଣୁ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ମୁତାବକ ଆମେ ଆଜି ଠାକୁରଗଡ଼ ଗ୍ରାମ ପଞ୍ଚାୟତ ଠାରେ ଏକତ୍ରିତ ହୋଇଥିଲୁ। ଆମର ମୁଖ୍ୟ ମୁଦ୍ଦା ହେଲା ଠାକୁରଗଡ଼କୁ ଗୋଟେ ବ୍ଲକ ଗଠନ କରାଯାଉ। ବର୍ତ୍ତମାନ ଆମେ ଆଠମଲ୍ଲିକ ବ୍ଲକ ସାଙ୍ଗରେ ଜଡ଼ିତ। ଆମେ ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ଏତେ ସମୟ ନଷ୍ଟ କରୁଛୁ। ଏଣୁ ବର୍ତ୍ତମାନ ଆମ ସରକାରଙ୍କ ପାଖରେ ଆମର ଗୋଟେ ମୁଦ୍ଦା ହେଲା ଠାକୁରଗଡ଼କୁ ବ୍ଲକ ଗଠନ କରାଯାଉ। ଧନ୍ୟବାଦ।
ଏଇ 11ଟା ଜିପିକି ନେଇକି ଆମର ଷୋଳପଦା ମୁଖ୍ୟସ୍ଥଳୀ, ଯେଉଁଟାକି ଠାକୁରଗଡ଼ର ମଧ୍ୟଭାଗ, ଯେଉଁଟାକି ଆମେ 2004ରେ ଦାବିପତ୍ର ସରକାରଙ୍କୁ ଜଣାଇଥିଲୁ, 2007ରେ ଜଣାଇଥିଲୁ ଯେ ଆମର ଠାକୁରଗଡ଼ 11ଟା ଜିପି ଓ ଆମର ଆଖପାଖ ଉରୁକୁଳା, ଏପରି ଘନପୁର, ବିଲେଇନାଳି ନେଇ ଆମେ 22ଟା ପଞ୍ଚାୟତକୁ ନେଇକି ସଂଗଠିତ କରି 2007ରେ ସରକାରଙ୍କୁ ଦାବିପତ୍ର ଜଣାଇଥିଲୁ, ଯଦ୍ୱାରା ଅଞ୍ଚଳବାସୀଙ୍କର ମୁଖ୍ୟ ରାସ୍ତାର ଗମନାଗମନ ଆଠମଲ୍ଲିକ ଆମର ହେଡ଼କ୍ୱାର୍ଟର, ଯେଉଁଟାକି ଆମର ଟାବୁଲ ଠାରୁ ମଇମୁରା, ପାଇସାହି, ସାପଗରା, ଠାକୁରଗଡ଼, କୋରୁମଟା, ସାନହୁଲା 11ଟା ପଞ୍ଚାୟତ ନେଇ ବହୁ ଦୂର ଦୂରାନ୍ତରୁ ଆଠମଲ୍ଲିକ ବ୍ଲକକୁ 17ରୁ 40 କିଲୋମିଟର ଯାଉଛନ୍ତି, ଯଦ୍ୱାରା କି ଆମର 2004ରେ ଡିମାଣ୍ଡ ଥିଲା ଆମର ସରକାରଙ୍କ ତରଫରୁ ସରକାରଙ୍କ ଠାରେ ଦାବି ଥିଲା, ଯଦ୍ୱାରା ଆମର ବ୍ଲକ ଠାକୁରଗଡ଼ ମଧ୍ୟ ଭାଗରେ ହେଉ, ତାହା ଆଜି ଆମେ ପୁଣି ସରକାରଙ୍କର ଯେଉଁ
ଶତ୍ରୁଘ୍ନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।